ଭାରତର ଅର୍ଥନୀତି ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି। ସରକାର ଗୁରୁବାର ଫେବୃଆରୀ 29ରେ ଡାଟା ଜାରି କରି କହିଛନ୍ତି ଯେ ଅକ୍ଟୋବର ଡିସେମ୍ବର ତ୍ରୈମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 8.4% ରହିଛି, ଯାହା ପ୍ରମାଣିତ କରୁଛି ଯେ ଭାରତୀୟ ଅର୍ଥବ୍ୟବସ୍ଥା ରକେଟ ବେଗରେ ଆଗକୁ ବଢୁଛି। ସୂଚନା ଅନୁସାରେ, ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବର ତ୍ରୈମାସରେ ଭାରତ 7.6% ହାରରେ ଅଭିବୃଦ୍ଧି ରେକର୍ଡ କରିଥିଲା। 2023-24 ସମୟରେ ଦେଶର ଜିଡିପି ଅଭିବୃଦ୍ଧି ହାର 7.6% ରହିବା ନେଇ ଅନୁମାନ କରାଯାଉଛି। 2022-23ରେ ଦେଶର ଜିଡିପି 7.0% ଥିଲା। 2023-24ରେ ରିଅଲ ଜିଡିପି 172.90 ଲକ୍ଷ କୋଟି ସ୍ତର ପାର କରିବା ନେଇ ଅନୁମାନ କରାଯାଇଛି। ଅନ୍ୟପଟେ 2022-23 ପାଇଁ ଜିଡିପିର ପ୍ରଥମ ସଂଶୋଧନ ଅନୁମାନ ଏଫ୍ଆର୍ଇ 160.71 ଲକ୍ଷ କୋଟି ଟଙ୍କା ଥିଲା। ରାଷ୍ଟ୍ରୀୟ ପରିସଂଖ୍ୟାନ ସଂସ୍ଥା ନିଜର ଦ୍ୱିତୀୟ ସଂଶୋଧିତ ଅନୁମାନରେ କହିଛି ଯେ 2023-24ରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.6% ରହିପାରେ। ଆଜି ଏନ୍ଏସ୍ଓ ଆର୍ଥିକ ବର୍ଷ 2022-23ର ଜିଡିପି ଗ୍ରୋଥ ଅନୁମାନକୁ ପୁଣି ଥରେ ସଂଶୋଧନ କରି 7.2%ରୁ ଏହି ଅନୁମାନ କମ୍ କରି 7% କରିଛି। ଏନ୍ଏସ୍ଓ ପକ୍ଷରୁ ଜାରି ସରକାରୀ ଡାଟା ଅନୁସାରେ ଆର୍ଥିକ ବର୍ଷ 2023-24ରେ ଭାରତର ନୋମିନାଲ ଜିଡିପି 9.1 ବୃଦ୍ଧି ହାର 9.1% ରହିପାରେ। ଏହି ସମୟରେ ନୋମିନାଲ ଜିଡିପି 2022-23ରେ 269.50 ଲକ୍ଷ କୋଟି ତୁଳନାରେ 293.90 ଲକ୍ଷ କୋଟି ଟଙ୍କା ସ୍ତର ପାର କରିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।